ଏଇ କଲର୍ଟି, ଏଇ ଯୋଉ ଦଉଛି, ଏଇ ଯୋଉ କଲର୍ଟି, ଏଇ କଲର୍ଟା ସରିଯାଇଥିଲା। ତାକୁ ଆଉ ସରିଯାଇଥିଲା କି ଏଇଟା ଇଏଟା ଯେ ଏମିତିଆ କଲର୍ ଆସୁନି, ତୁ ବନେଇ କଲୁ ଯେ।
ଆରେ, ଏଇଟା ଲାଇଟ୍ କଲର କଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କାମ ଚାଲିଛି ଆଜି, ମହାପ୍ରଭୁଙ୍କର କାମ ଚାଲିଛି। ମାନେ ମୁଁ ଦେଖାଉଛି ଗୋଟେ ମାନେ ସୁନ୍ଦର ଆର୍ଟଟି ଆପଣମାନଙ୍କୁ ଦେଖାଉଛି କମ୍ପ୍ଲିଟ୍ ହେବା ଉପରେ, ଯେଉଁଟା ଆମର ତିନିଟା ଠାକୁରଙ୍କର ମହାପ୍ରଭୁଙ୍କର ତିଆରି ହେଉଥିଲେ। ଦେଖନ୍ତୁ, ମହାପ୍ରଭୁ ପୁରା କମ୍ପ୍ଲିଟ୍ ହେବା ଉପରେ, କାମ ସରିଯିବେ ଆଜି। ଆଉ ଗୋଟେ ଦେଖାଉଛି ଯେ ପୁରା ବ୍ଲୁ କଲର୍ରେ ମହାପ୍ରଭୁ ତିଆରି ହେଉଛନ୍ତି ନା କ'ଣ?
ବ୍ଲୁ କଲର ଆମ ସେଡ୍ସଟା ହଉଛି ବ୍ଲୁ କଲର ସେଡ୍ ରହୁଛି ସେ ଷ୍ଟ୍ରୋକଟା।
ବ୍ଲୁ ସେଡ୍ସରେ ପୁରା ହେବେ, କିନ୍ତୁ କଲର୍ ହେବା ପୂର୍ବରୁ ଖାଲି ମୋତେ ଏଇ ଦେଖନ୍ତୁ, ଏମିତି ମୋତେ ତ ଆଉ ବହୁତ ସୁନ୍ଦର ଲାଗୁଛନ୍ତି।
କ୍ୟୁଟ୍ ଲାଗୁଛନ୍ତି ପୁରା।
ପୁରା ଏଇ ଯୋଉ କଲର୍ ବ୍ଲୁ ଆଉ ଇଏଟା, ଏଇଥିରେ ମୋତେ ଆହୁରି ବହୁତ ସୁନ୍ଦର ଲାଗୁଛନ୍ତି।
ଷ୍ଟ୍ରୋକ୍ସ ବାକି ଅଛି, ଫେସ୍ଟା କମ୍ପ୍ଲିଟ୍ ହେଇନି, ଶ୍ରୀଙ୍ଗାର ଟିକେ ବାକି ଅଛି, ଡଟ୍ ୱାର୍କ ଗୁଡ଼ା କାଲି ରାତିରେ କରିଥିଲି ସେଇଟା ମୁଁ।
ଓ, କାଲି ରାତିରେ ନାଇଁ? କାଲି ଆକ୍ଚୁଆଲି ସାଙ୍ଗମାନେ ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ପଳେଇଥିଲି। ସୋନା କାଲି 2ଟା ରାତି ପର୍ଯ୍ୟନ୍ତ କାମ କରିଛି।
ସେଇଟା କାଲି ରାତିରେ କରିଥିଲି।
କାଲି ସେଇଟା
ଆଜି ଷ୍ଟ୍ରୋକ୍ସ ୱାର୍କ କରିବି ବୋଲି ମୁଁ କହିଲି ଏଇଟା ସାରିଦି। ଏଇଟା ଖାଲି ଗୋଟାଏ ଥାକ ଥିଲା, ବାକି ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଏଇଟା ଏବେ ସରିଗଲେ ସେଇଟା କରିଦେବି। ଏଇଟା ଛୋଟ ବୋର୍ଡଟା ନା, ହେଇଯିବ ସାଙ୍ଗେ ସାଙ୍ଗେ।
ତା କାମ ହେଇଗଲା। ଆଉ ମୁଁ ଏଇନେ ଘଣ୍ଟାଏ ହେଲାଣି ବସି ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗୋଟେ ମାନେ ଇଞ୍ଜିନିୟରିଂ କାମ କରିଥିଲି, ସେଇ ବୈଜ୍ଞାନିକ ସାଜିଥିଲି କେବଳ ପୁଅ ପାଇଁ, କାରଣ ତା ମାମା ତା ବନ୍ଧୁକଟାକୁ ଖରାପ କରିଦେଇଛି।
ମୁଁ କାହିଁ ଖରାପ?
ସେ କରିଛି ନା କୁନୁ?
ମୋ ଉପରେ ପାରି ହେଇଯାଉଛି।
ସେ କହିଲେ କି ଗୋଳି ପୁରାଇକୁ, ମୁଁ ମନା କଲି କି ଯଦି କିଛି ହବ ନା, ତୁ ଥରେ ପୁରା।
ମୁଁ ଆଉ ତ ମାମା।
ସିଏ ଆକ୍ଚୁଆଲି ଏଇ ଯୋଉ କ୍ଲେ କାମ କରୁଥିଲା, କ୍ଲେର ବଲ୍ ଗୋଟେ ତିଆରି କରିକି ସେ ବନ୍ଧୁକ ଭିତରେ କହିଛି, ଏଇ ସେ ତୋର ଗୁଳି ସରିଯାଇଛି, ତୋର ଗୁଳି ସରିଯାଇଛି, ତୁ ସେ ବନ୍ଧୁକ ଭିତରେ ସେଇ କ୍ଲେ ବଲ୍କୁ ଗୋଟେ କରିକି ପୁରେଇ ଦେ। ଆଉ ସେ ସାଇଜଟା ଟିକେ ବଡ଼ ଥିଲା ସେଇ କ୍ଲେର।
ରୁହ ରୁହ ରୁହ, ଦେଖନ୍ତୁ, ଏଇ କଲର ଡବା ଭିତରେ ସବୁ ସିମେଣ୍ଟରେ ଯୋଉ ଇଏ ଥିଲା, ଗୁଳି ଗୁଡା ସବୁ ଥୁଆ ହେଇଛି।
ସିମେଣ୍ଟର?
ଏଇ ଯୋଉ ଆମର କ୍ଲେର ଏଇ ଗୁଳି ଗୁଡା ଥୁଆ ହେଇଛି, ଏଇଗୁଡା।
କ୍ଲେର। ହଁ।
ଏଇଗୁଡା।
ଏଇ ଗୁଳି ଗୁଡାକ ଆକ୍ଚୁଆଲି ଏଇ ଗୁଳି ତା ଇଏ ଗନ୍ ଗୁଳିଠୁ ବଡ଼ ତା
ନା, ଆମେ ପୁରା ଛୋଟ ମାପିକି ପୁରେଇଥିଲୁ।
ହଁ, ତ କଣ ପାଇଁ ଆଉ ସେଇଟା ପୁରା ଲାଗିକି ରହିଯାଇଛି ତା ଭିତରେ। ମୁଁ ଖୋଲିଲି, ଦେଖିଲା ବେଳକୁ ସେ ଗୁଳିଟା ତା ଭିତରେ ଲାଗିକି ରହିଯାଇଛି, ଆଉ ବାହାରୁନି। ମୁଁ ସେ ବନ୍ଦୁକଟାକୁ ଯେତେବେଳେ ପୁରା ଖୋଲା ଖୋଲି କରିଦେଲି, ତାପରେ ତା ଭିତରେ ସ୍ପ୍ରିଙ୍ଗ ଫ୍ରିଙ୍ଗ କୋଉଠି ଏପଟ ସେପଟ ହେଇଗଲା, ଆଉ ମୋର ବି ମୁଣ୍ଡ ଆଉ କାମ କରୁନି।
ଏତେ ତା ଭିତରେ ଅଛି, ମୁଁ କେମିତି ଜାଣିଲି? ମୋ ଦୋଷ ଦେଇ ଦେଖିଲି, ମୁଁ ଖରାପ କଲି ତ ବାପା ଖରାପ କରିଛନ୍ତି। ମୋର ତ ହେଲେ ଠୁକୁ ଠୁକୁ ହଉଥିଲା।
ଯଦି ତୁ ଗୁଳି ନ ପୁରେଇଥାନ୍ତୁ ତ ବାହାରି କାହିଁ କରାଇଥାନ୍ତା?
ବାସ୍, ଠିକ କଥା କହିଛି। ଗୁଳିଟା ପଶିଲା ବୋଲି ସେଟାକୁ ଏକ୍ସପେରିମେଣ୍ଟ କରିବାକୁ ପଡିଲା ନା ଆଉ।
ମୁଁ ଆଉ ତୋ ମାମା ଯା ପଳା।
ତୁ କଣ ସାଙ୍ଗେ ଖେଳୁ?
ନା।
ଯେ ତାର ତ ସୁତୁଲୁ ଭଲ ତ ସିଏ କଣ ସେଟା?
ସତୁରି।
ସତୁଲୁ ଭଲ ତ ତା ଖେଳ ତାର ଭଲ। ଏଇ ମହାପ୍ରଭୁଙ୍କର କାମ ଯୋଉ ହଉଛି, ଆକ୍ଚୁଆଲି ଏଇ ଯୋଉ ବ୍ଲୁ କଲରର ସେଟ୍ଟି ଆମର ସରିଯାଇଥିଲା, ସେଇ ସେଟ୍ଟାକୁ ଶୁଣା ବନେଇଲା ଏବେ।
ବନେଇଲି, ମୋ ହାତ ଫାତ ପୁରା କଲର ହେଇଗଲା।
ମାନେ ଏଇ ଯୋଉ କଲରଟି ମୁଁ ଦେଖାଉଛି,
ବ୍ଲୁ କଲର ଥିଲା, ମୁଁ ସେଥିରେ ଟିକେ ଲାଇଟ୍ କରିବାର ଥିଲା।
ଏଇ କଲରଟି, ଏଇ ଯୋଉ ଦଉଛି, ଏଇ ଯୋଉ କଲରଟି, ଏଇ କଲରଟା ସରିଯାଇଥିଲା। ତାକୁ ଆଉ ସରିଯାଇଥିଲା କି ଏଇଟା ଇଏଟା ଯେ ଏମିତିଆ କଲର ଆସୁନି, ତୁ ବନେଇ କଲୁ ଯେ।
ଆରେ, ଏଇଟା ଲାଇଟ୍ କଲର କଲି। ଏଇଥିରେ ମୁଁ କରିଛି ସବୁ ସେଡ୍ସ ଗୁଡା ନା, ତ ଯୋଉ କଲରଟା ମତେ ଏଇ 3 ନମ୍ବର କି 4 ନମ୍ବର ଦରକାର, 4 ନମ୍ବର ଭିତରେ ନାହିଁ, ସରିଯାଇଛି। ତ ଏଇ ବଟଲରେ ହିଁ ମୁଁ ଡାଇରେକ୍ଟ କରିଦେଲି, କାହିଁକିନା ମତେ ଏଇ କଲରଟା ସେଇ ବ୍ଲୁ।
ଆଉ ଆଜି ସିଏ ସାଙ୍ଗମାନେ ଏଇ ଯୋଉ ଛୋଟ ଛୋଟ ବୋଟଲ ତାର ମାନେ ସେ କେତେ ଗୁଡାକ ବାହାର କରିକି ସେ ଯୋଉ ଗରମ କରିଥିଲୁ, କଣ କଲୁ? ତାକୁ ଫୋପାଡ଼ି ଦେଲୁ?
ତାକୁ ତମେ ଡ୍ୟୁଟି ଗଲା ପରେ ମୁଁ ରାତିରେ ତାକୁ ସବୁ ବ୍ରଶ ମାରି ତାକୁ ସବୁ ସଫା କରିବି, ଗୋଟେ ଜିନିଷ ବନେଇବି ସେଥିରେ, ଗୋଟେ କ୍ରାଫ୍ଟ ବନେଇବି।
ମୁଁ ଜାଣିଛି କଣ।
କଣ?
ସେଇଥିରେ ବିଞ୍ଚ ନହେଲେ ବନେଇବା କାର।
କାର?
ୱିଣ୍ଡ ଚେନ୍ ବନେଇବି।
କାର ବି ବନେଇବୁ?
ନା, ୱିଣ୍ଡ ଚେନ୍।
କାହିଁକି?
ହଁ, ତମେ ମାଡ଼ଗୋଳ ହୁଅ, ଯାହା ବନା ହବା କଥା ବନା ହବ।
ଛୋଟ ଛୋଟ କଲର ବଟଲ୍ସ ଗୁଡା, ଏଇ ବଟଲ୍ସ ଗୁଡା ଯୋଉ ସେଡ୍ସ ଗୁଡା ବଡ କଲର ଯାହାର ମିଳେନି, ତାର ଛୋଟ ଛୋଟ ବଟଲ୍ସ ଗୁଡା ଏମିତି ଆସେ। ମୁଁ କହିଲି ଫୋପାଡ଼ିବି କାହିଁକି, ଆଉ ତାକୁ ଏତେ ସାରା ଏତେ ସାରା ଆଜି ତାକୁ ଗରମ ପାଣିରେ ତାକୁ ପକେଇକି ରଖିଛି।
ମୁଁ ସେ କହିଲି, ଗରମ ପାଣିରେ କଣ ଏ ବୋଟଲ ଗୁଡାକ ସବୁ ସରିଯାଇଛି, ତା ଭିତରେ ସବୁ ପଶିଗଲାଣି।
ଏଇ ଷ୍ଟିକର ଗୁଡା ବାହାର କରିବି। ଏଇ ଷ୍ଟିକର ଗୁଡା ବାହାର କରିବି, ବାହାର କରିକି ଗୋଟେ କ୍ରାଫ୍ଟ ବନେଇବି ସେଥିରେ।
ହଁ।
ସେଟା କଣ?
ଏଇ ମହାପ୍ରଭୁଙ୍କ କାମ ଆଜି ସରିଯିବ ନା?
ଏବେ ସରିଯିବ, ସରିଲାଣି, ଆଉ ଦିଟା ଷ୍ଟ୍ରୋକ୍ସ ହେଲେ ହେଲା।
ଏ ମହାପ୍ରଭୁ କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଏମିତି। ଆମ ଆର୍ଟ ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।